ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ କୋଲେଷ୍ଟ୍ରୋଲ ସମସ୍ୟା ସହ ସଂଘର୍ଷ କରୁଛନ୍ତି। କୋଲେଷ୍ଟ୍ରୋଲ ବଢ଼ିବା ଯୋଗୁଁ ସବୁଠୁ ଯେଉଁ ରୋଗର ଅଧିକା ଭୟ ଥାଏ, ତାହା ହେଉଛି ହୃଦରୋଗ। ଏହା ବ୍ୟତୀତ ଶରୀରରେ ଅନେକ ସମସ୍ୟା ହୋଇପାରେ। କୋଲେଷ୍ଟ୍ରୋଲ ଦୁଇ ପ୍ରକାରର ହୋଇଥାଏ, HDL ଅର୍ଥାତ୍ ଗୁଡ୍ କୋଲେଷ୍ଟ୍ରୋଲ, LDL ଅର୍ଥାତ୍ ବ୍ୟାଡ୍ କୋଲେଷ୍ଟ୍ରୋଲ। ବ୍ୟାଡ୍ କୋଲେଷ୍ଟ୍ରୋଲ ଶରୀରରେ ଅନେକ ସମସ୍ୟାକୁ ଜନ୍ମ ଦେଇପାରେ। କୋଲେଷ୍ଟ୍ରୋଲ ବଢ଼ିବାର ଅନେକ କାରଣ ମଧ୍ୟ ରହିଛି, ଯେମିତିକି ବାହାରେ ଖାଇବା, ବ୍ୟାୟାମ ନ କରିବା, ଅଧିକ ତୈଳଯୁକ୍ତ ଖାଦ୍ୟ ଖାଇବା ଏବଂ ଅନହେଲ୍ଦି ଲାଇଫଷ୍ଟାଇଲ୍ ଏହାର କାରଣ ମଧ୍ୟ ହୋଇପାରେ। ବଂଶାନୁଗତ, ଅଧିକ ମୋଟାପା ଏବଂ ଧୂମ୍ରପାନ ମଧ୍ୟ ଏହାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏମିତି କିଛି ଉପାୟ ବିଷୟରେ ଯାହା ଆପଣଙ୍କ କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରିବ। ରସୁଣ କୋଲେଷ୍ଟ୍ରୋଲ ପାଇଁ ବହୁତ ଲାଭଦାୟକ। ରସୁଣରେ ଏଲିସିନ୍ ନାମକ ତତ୍ତ୍ୱ ମିଳିଥାଏ, ଯାହା ହାର୍ଟର ଆର୍ଟେରିଜକୁ ସଫା କରିବା ସହିତ ବ୍ଲଡ ପ୍ରେସରକୁ ମଧ୍ୟ ସାଧାରଣ କରାଇବାରେ ସାହାଯ୍ୟ କରେ। ଓଟ୍ସକୁ ଶରୀର ପାଇଁ ବହୁତ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। ଓଟ୍ସ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲ ସ୍ତରକୁ ନିୟନ୍ତ୍ରଣ କରାଯାଇପାରେ। ଏଥିରେ ଗ୍ଲୁକନ୍ ନାମକ ତତ୍ତ୍ୱ ମିଳିଥାଏ। ଏହା କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରିପାରେ। ପିଆଜକୁ ରୋଷେଇ କରିବା ସମୟରେ ଅଧିକ ବ୍ୟବହାର କରାଯାଏ। ତେବେ ପିଆଜର କେବଳ ସ୍ୱାଦ ନୁହେଁ, ବରଂ ଶରୀର ପାଇଁ ମଧ୍ୟ ଫାଇଦା ମିଳିଥାଏ। ନାଲି ରଙ୍ଗର ପିଆଜ ବ୍ୟବହାର କରିବା ଦ୍ୱାରା କୋଲେଷ୍ଟ୍ରୋଲର ସ୍ତରକୁ ନିୟନ୍ତ୍ରଣ କରାଯାଇପାରେ।